ମହୋଦଧି, ଶିକ୍ଷା ମହୋଦଧି।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ତଥା ଶ୍ରୋତା ବନ୍ଧୁ, ଆଜି ଆମର ଆଲୋଚନାର ବିଷୟ ହେଲା ଅଅଁଳା। ଓଡ଼ିଆ ଭାଷାରେ ଅଅଁଳା କହିଲେ ସମସ୍ତେ ଜାଣନ୍ତି। ଏହି ଅଅଁଳାର ବିଭିନ୍ନ ନାମ ରହିଛି। ହିନ୍ଦୀରେ ତାର ନାମ ରହିଛି ଆମଲା ଏବଂ ଅସୁରା, ବଙ୍ଗଳାରେ ଆମଲା ଆମଲକି, ତେଲୁଗୁରେ ଉସରକାୟ, ସଂସ୍କୃତରେ ଧାତ୍ରୀ, ଆମଳକି, ତିଷ୍ୟଫଳା, ଅମୃତ ଆମଳକ ଆଦି ଭାଷାରେ କୁହାଯାଇଥାଏ। ଠିକ୍ ସେମିତି ଏହି ଅଁଳାର ବିଭିନ୍ନ ଗୁଣ ରହିଛି। ଏହା ଅଳ୍ପ ମଧୁର ମିଶ୍ରିତ କଷାୟ ରସ, ରସାୟନ, ତୃପ୍ତିପଦ, ଶୀତବୀର୍ଯ୍ୟ, କେଶବର୍ଦ୍ଧକ, ମେଧାବର୍ଦ୍ଧକ, ଅମ୍ଳପିତ୍ତ, ରକ୍ତଦୋଷ, ଶୀତଳ, ବାତ, ପିତ୍ତ, ଶ୍ଲେଷ୍ମ, ମେହ, ପ୍ରମେହ, ତୃଷ୍ଣା, ବମନ, ଧାତୁ ଦୋଷ, ମୂତ୍ରକ୍ଷୟ, ପୀଡ଼ା, ଅଜୀର୍ଣ୍ଣ, ବାୟୁଶୂଳ ଓ ଅନିଦ୍ରା ନିବାରକ ଅଟେ। ଏହାର ମଞ୍ଜି ମଧ୍ୟ ପେଟ ରୋଗ, ସର୍ଦ୍ଦି ଓ ପ୍ରମେହ ଆଦି ପାଇଁ ଅତ୍ୟନ୍ତ ଗୁଣକାରୀ। ଚ୍ୟବନପ୍ରାଶ ଆମେ ପ୍ରାୟତଃ ସମସ୍ତେ ଜାଣିଛୁ, ସେହି ଔଷଧର ଏହା ଏକ ମୁଖ୍ୟ ଉପାଦାନ ଅଟେ। ଆଜି ଆମର ଆଲୋଚନାର ବିଷୟ ହେଲା ଅଁଳା ଏବଂ ସେହି ଆଲୋଚନା ପରିସରଭୁକ୍ତ ତାର ଅନ୍ୟ ନାମ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଅମ୍ଳାନ ଅନନ୍ତା ଅମୃତା ବୀରାକର୍ଷ ଫଳା, କପି ବିଲୋମିତିସ୍ୟ ପୁଷ୍ପା ସାବିତ୍ରୀ ବୃଷ୍ୟ ଫଳା। ଧାତ୍ରୀ ନାଭକ ପଞ୍ଚରସା ଶମ୍ଭୁ କାନ୍ତାରୋଚନ, ବୃତ୍ତଫଳା ସେବ୍ୟା ମାକନ୍ଦି ମହାସହ ନଳିନ। ଶିବ ଶମ୍ଭୁ ପ୍ରିୟା ଶ୍ରୀଫଳ ଷଠକାୟସ୍ତା ସୁଧା, ହୈମବତୀ ଅମୃତ ଫଳା ଜାତି ବୟସ୍ଥା ରାଧା। କଲ୍ୟାରୋଚନିଆମଳକ ଧତ୍ରିକାର ସଫଳ, ବଲ୍ବଗ ବୃଷ୍ୟ ଆମଳକି କର୍ଷଫଳା ସକଳ। ଶ୍ରୀଫଳି ଛତ୍ରା ତିଷ୍ୟ ଫଳା ଶିବା ସୁଗନ୍ଧମୂଳା, ତିଷ୍ୟ ପୁଷ୍ପା ବୃଷା ଶୃଙ୍ଗିଣୀ ଜାତି ବଲ୍ୟା ଶ୍ରୀଫଳା।